ଚାଲନ୍ତୁ, ଆଜି ବନେଇବା ଜହ୍ନି ଭଜା ଟିକେ ଅଲଗା ଷ୍ଟାଇଲରେ। ଏହା ଆପଣ ପଖାଳ ସହିତ ହଉ ବା ପରଟା ସହିତ ହଉ, ଖାଇବାକୁ ଭାରି ଟେଷ୍ଟି ଲାଗିବ। ଏଇଠି ଆମେ ପ୍ରଥମେ ସବୁ ଜହ୍ନିକୁ ଭଲସେ ଚାଞ୍ଚି ନେବା। ଚାଞ୍ଚି ସାରିଲା ପରେ ଆପଣ ପ୍ରଥମେ ଜହ୍ନିକୁ ଧୋଇଦେବେ। ଧୋଇକି ଟିକେ ଗୋଟେ ଶୁଖିଲା କପଡ଼ାରେ ପୋଛିଦେବେ ତାକୁ, ନହେଲେ ଭଜା ଭାଜିଲା ବେଳେ ତା ସେ ଜହ୍ନିରୁ ବେଶୀ ପାଣି ବାହାରିଯିବ। ମୁଁ ଯେମିତି ଏମିତି ରାଉଣ୍ଡ ରାଉଣ୍ଡ ଜହ୍ନି କାଟିଛି ଆଉ ପିଆଜ କାଟିଛି, ଆପଣମାନେ ମଧ୍ୟ ସେମିତି କାଟି ନେବେ। ଏବେ କଢ଼େଇରେ କିଛି ତେଲ ଦେଇକି ସେଥିରେ ସୋରିଷ, କଟା ହେଇଥିବା ରସୁଣ, କଞ୍ଚା ଲଙ୍କା ଆଉ ରାଉଣ୍ଡ ରାଉଣ୍ଡ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜକୁ ଅଧିକ ଭାଜିବେ ନାହିଁ। 1ରୁ 2 ମିନିଟ୍ ଭାଜିଲା ପରେ ସେଥିରେ କଟା ହେଇଥିବା ଜହ୍ନିକୁ ପକାଇ ନେବା। ଏସବୁ କାର୍ଯ୍ୟକ୍ରମ ଆମେ ହାଇ ଫ୍ଲେମ୍ରେ ହିଁ କରିବା। ଜହ୍ନି ପକାଇଲା ପରେ ଆଉ 2 ମିନିଟ୍ ପରେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ କିଛି ସମୟ ଛାଡ଼ି ନେବା। ଜହ୍ନିକୁ ଜମାରୁ ଘୋଡ଼େଇବେ ନାହିଁ। ଜହ୍ନିରୁ ପାଣି ବାହାରି ପଡ଼ିଲେ ଭଜାଟା ଆମର ଟେଷ୍ଟି ଲାଗିବନି। ଶେଷରେ ଚିକେନ ମସଲା ଟିକେ ଦେଇକି ଭଜାଟାକୁ ଭଲସେ ଭାଜି ନେବେ। ରେଡ଼ି ହେଇଗଲା ଆମର ଜହ୍ନି ପିଆଜି ଭଜା।